Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମେ ଦେଖିବା 9 କ୍ଲାସର ଅନୁଶୀଳନୀ 1C, ଯୋଉଟାକି ଆମର ସେଟ୍ ଚାପ୍ଟର ଲାଷ୍ଟ ଅନୁଶୀଳନୀ ଥିଲା। ତାପରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ଅନୁଶୀଳନୀ 1C ରେ ଅଛି କି ଦେଖିପାରିବା 1 ନମ୍ବର ଆମେ ଫାଷ୍ଟ ଡିସ୍କସନ କରିବା, ତାପରେ ଧୀରେ ଧୀରେ ସାରିବା। ସେଇ ଭିତରେ ଯୋଉ କ୍ୱେଶ୍ଚନ ଗୁଡାକ ଡାଉଟ ରହୁଛି, ନିହାତି ତଳେ କମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି ଫ୍ରେଣ୍ଡସ୍, ଫାର୍ଷ୍ଟ ନମ୍ବର ଦେଖିବା, ଏ ର ଉପାଦାନ 3 ଅଛି, ବି ର ଉପାଦାନ 4 ଅଛି, ହେଲେ ଏ କ୍ରସ୍ ବି କେତେ ଅଛି? ଠିକ ଅଛି ଫ୍ରେଣ୍ଡସ୍, କେତେ ହବ ସେ କଥା ପଚାରୁଛି। ତାହେଲେ ଆମେ ଜାଣିଛେ ଏ ର ଉପାଦାନ ସଂଖ୍ୟା 3, ବି ର ଉପାଦାନ ସଂଖ୍ୟା 4, ଠିକ ନା ନାହିଁ? ବର୍ତ୍ତମାନ ସେ ଦିଟାକୁ ଆମେ ଗୁଣିବା କିମ୍ବା କ୍ରସ୍ କରିବା। ତାହେଲେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 4 ତିରି 12 ହବ। ଏଇଟା ତାହେଲେ ଆମର ହେଲା 12। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଦେଖିପାରିଲେ ୟାର ଆନ୍ସର। ନେକ୍ସଟ ଆମେ ଯିବା 2 ନମ୍ବରକୁ। ଏ ର ପରମାଣୁ 3, ଅର୍ଥାତ୍ ଏ ର ଉପାଦାନ ସଂଖ୍ୟା 3 ହେଲେ ଏ ଇଣ୍ଟୁ ଏ କିମ୍ବା ଏ କ୍ରସ୍ ଏ ର ଉପାଦାନ ସଂଖ୍ୟା କେତେ ହେବ? ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଏ ହିଁ ଦିଥର ଗୁଣା ହେଇଛି, ଅର୍ଥାତ୍ ଏ ରେ ଆମେ ଜାଣିଛେ ତିନିଟା ଉପାଦାନ ଅଛି, ଏଠି ଏ ଦିଟା ଏକ ଗୁଣା ହେଇଛି, ଅର୍ଥାତ୍ 3 ଗୁଣନ 3, ବୁଝିପାରିଲ? 3 ଗୁଣନ 3 ଆମର କେତେ ହବ? 3 ତିରି 9। ଠିକ ଅଛି ଫ୍ରେଣ୍ଡସ୍, ଇଏ ଦେଖିବା ମାନେ ଦେଖି ସାରିଲେ ନେକ୍ସଟ ଆମେ 3 ନମ୍ବରକୁ ଯିବା, ଧୀରେ ଧୀରେ ଆଗେଇବା ଆଗକୁ ଆଗକୁ। ତାପରେ ନେକ୍ସଟ ଦେଖିବା ଏ ୟୁନିୟନ ବି ଆମର ଦେଇଛି 15 ଆଣ୍ଡ ଏ ର ଏଇ ଯୋଉ ଉପାଦାନ ସଂଖ୍ୟା ଦେଇଛି 12, ବି ର ଉପାଦାନ ସଂଖ୍ୟା ଦେଇଛି 6, ହେଲେ ଆମେ ବାହାର କରିବା କଣ? ଏ ଇଣ୍ଟରସେକ୍ସନ ବି ବାହାର କରିବା। ଠିକ ଅଛି ଫ୍ରେଣ୍ଡସ୍, ଆମେ ଫର୍ମୁଲା ମନେ ଜାଣିଛେ କି ଆର ଫର୍ମୁଲା ଯଦି ମନେ ପଡୁନି, ଆମେ ଟିକେ ସାଇଡରେ ଲେଖିବା। ଜାଣିଛେ A union B equal to A ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଠିକ ଅଛି, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା, ଏଇ ଫର୍ମୁଲା ଜାଣିଛେ। ତାହେଲେ ଏଇ ଫର୍ମୁଲା ପକେଇକି ଆମେ ଯେତିକି ଏଇ ଦେଖୁଛେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, triple I, I V and V, ଏଇ ତିନିଟା ଯାକ କ୍ୱେଶ୍ଚନ ସଲ୍ଭ କରିପାରିବା। ଠିକ ଅଛି, ଚାଲନ୍ତୁ ତାହେଲେ ଆମେ କରିବା ଆକୁ ଏଇ ଫର୍ମୁଲା ପକେଇକି। ତାହେଲେ ଏ ୟୁନିୟନ ବି ଟା ଆମର ଦେଇଛି 15, ଏ ର ପରମାଣୁ, ଏଇ ଯୋଉ ଏ ର ପରମାଣୁ ବା ଏ ର ଉପାଦାନ ସଂଖ୍ୟା ଦେଇଛି 12, 6 ର, ତାପରେ ହଉଛି ବି ର ଉପାଦାନ ସଂଖ୍ୟା ଦେଇଛି 6, ହେଲେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ ବି। ଫ୍ରେଣ୍ଡସ୍, ତାହେଲେ ଏ ଇଣ୍ଟରସେକ୍ସନ ବି ଏଠି ଦେଖିବା, ଏ ଇଣ୍ଟରସେକ୍ସନ ବି ଟା କେତେ ହବ? ଏପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ। ବର୍ତ୍ତମାନ ଆମେ କଣ କରିବା? ଏଟା ସେପଟକୁ ନେଇଯିବା, ଅର୍ଥାତ୍ ଏ ପ୍ଲସ୍ ବି କୁ ମିଶେଇବା, ସେଥିରୁ ଆମେ ଫେରିବା କଣ? ଏ ୟୁନିୟନ ବି। ଠିକ ଅଛି, ତାହେଲେ ଫ୍ରେଣ୍ଡସ୍, ଏ ଏବଂ ବି କୁ ମିଶାନ୍ତୁ, ଇଏ 12 6 ମିଶେଇଲେ କେତେ ହବ? 12 6 ମିଶେଇଲେ ଆମର କେତେ ହବ? 18 ହଉଛି। 18ରୁ ଫେରିବା 15, କେତେ ହେଲା? ତାହେଲେ ଆନ୍ସର ହଉଛି 3। ଠିକ ଅଛି, ଜାଣିପାରିଲେ? ତାହେଲେ 3 ବୁଝିପାରିଲେ କି ନାହିଁ? ଆମକୁ ଯେହେତୁ ଆଉଥରେ ମୁଁ କହୁଛି, ଏ ଇଣ୍ଟରସେକ୍ସନ ବି ଟା ପଚାରିଛି, ଏଠି ମାଇନସ ହେଇକି ଅଛି, ଆମେ ଏଟାକୁ ଏପଟକୁ ନେଇ ଆସିବା, ମାନେ ପ୍ଲସ୍ ହେଇଗଲା, ଏଟା ସମାନ ଚିହ୍ନ ମଝିରେ ଅଛି। ଠିକ ଅଛି, ଏଟା ପ୍ଲସ୍ ହେଇଗଲା। ପ୍ଲସ୍ ହେଲା ପରେ ବର୍ତ୍ତମାନ ଆମେ ଦେଖିବା, ଏଇଟାକୁ ସେପଟକୁ ନେଇଯିବା, ଏ ୟୁନିୟନ ବି ଟାକୁ। ଯଦି ଏ ୟୁନିୟନ ବି ଟାକୁ ଆମେ ସେପଟକୁ ନେଇଯିବା, ତାହେଲେ A plus B minus A union B ହେଇଯିବ, ଯୋଉଥିପାଇଁ କି ଏ ପ୍ଲସ୍ ବି ଆମର ମିଶେଇଲେ 18 ହଉଛି, ଏ ୟୁନିୟନ ବି ଟା 15 ଦେଇଛି। ଫେରିଦବା, ଫେରିଲେ ଆମର ଆସୁଛି ଇଏ କେତେ ନା 3। ଠିକ ଅଛି ଫ୍ରେଣ୍ଡସ୍, ଏଇଟା ବୁଝିଲା ପରେ I ଭି ଆଡକୁ ଚାଲ ଧୀରେ ଧୀରେ ଆଗେଇବା। I ଭି ରେ ଅଛି A union B equal to 10 ଦେଇଛି, A intersection B equal to 0 ଦେଇଛି, ଏ ଦେଇଛି 4, ତାହେଲେ ବି ଟା କେତେ ବୋଲି ପଚାରିଛି। ଠିକ ଅଛି, ତାହେଲେ ବି ରେ ଥିବା ଉପାଦାନ ସଂଖ୍ୟା ବର୍ତ୍ତମାନ ଆମେ ବାହାର କରିବା। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଆମେ ଦେଖିଲେ ଇଏ ଦେଖିବା କି ଏ ୟୁନିୟନ ବି ଟା 10 ଦେଇଛି, ଏ ଇଣ୍ଟରସେକ୍ସନ ବି ଟା ମାନେ 0 ଦେଇଛି, ଏ ଟା 4 ଦେଇଛି, ବୁଝିପାରିଲେ କି ନାହିଁ? ତାହେଲେ ଏ ୟୁନିୟନ ବି ଦେଖନ୍ତୁ 10, ତାପରେ ଆମର ଦେଖ ଏଇ ଫର୍ମୁଲା ପକେଇବା, ଏଟା 10 ଅଛି, ଏଠି ଆମର 10 କଣ ଅଛି? 10 ଅଛି, ଇକ୍ୱାଲ ଟୁ ଏଟା ଆମର ଦେଇଛି 4, ଏଠି ଦେଖିପାରୁଥିବା 4 ଦେଇଛି, ତାପରେ ପ୍ଲସ୍ ବି ଟା କେତେ ଆମକୁ ପଚାରିଛି, ଏଟା 0 ଦେଇଛି, ଏ ଇଣ୍ଟରସେକ୍ସନ ବି 0 ଦେଇଛି। ଠିକ ଅଛି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ 4ଟା ମୁଁ କଣ କରିବି? ଏପଟକୁ ନେଇକି ଫେଡ଼ିଦେବି, ଫେଡ଼ିବି, ଯୋଉଥିପାଇଁ କି ବି ଟା ଏପଟ ରହିଯିବ, ବି ର ମୂଲ୍ୟ ମତେ ମିଳିଯିବ। ତାହେଲେ 10ରୁ 4 ଗଲେ କେତେ? କେତେ ଫ୍ରେଣ୍ଡସ୍ ଦେଖନ୍ତୁ, 10ରୁ 4 ଗଲେ 6। ତାହେଲେ ଆମ ରାଇଟ୍ ଆନ୍ସର ହଉଛି କେତେ? 6। ଠିକ ଅଛି, ତାହେଲେ ବି ର ଉପାଦାନ ସଂଖ୍ୟା 6 ହେଲେ ଆମର ଏ ୟୁନିୟନ ବି ଟା ଆମର ହଉଛି କେତେ? 10 ହବ ଏବଂ ଏ ଟା 4 ହବ, ବି ଟା ଆମର କେତେ ହବ? 6 ହବ ଏବଂ ଏ ଇଣ୍ଟରସେକ୍ସନ ବି ଟା 0 ହବ। ଠିକ ଅଛି, ଆଚ୍ଛା, ବର୍ତ୍ତମାନ ଫ୍ରେଣ୍ଡସ୍ ଆଗକୁ ଯିବା। ବର୍ତ୍ତମାନ I ଭି ଟା ତ ସରିଗଲା, ବର୍ତ୍ତମାନ ଭି କୁ ଟିକେ ଦେଖିବା। V number, A intersection B equal to 5, ଏ ର ପରମାଣୁ ଦେଇଛି କିମ୍ବା ଏ ର ଉପାଦାନ ସଂଖ୍ୟା ଦେଇଛି 10, ବି ର ଉପାଦାନ ସଂଖ୍ୟା ଦେଇଛି 3, ହେଲେ ବର୍ତ୍ତମାନ ଆମେ ବାହାର କରିବା କଣ? ଏ ୟୁନିୟନ ବି କେତେ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତାହେଲେ ସେଇ କ୍ୱେଶ୍ଚନ, ସେଇ ଫର୍ମୁଲା ପକେଇକି ଆକୁ ମଧ୍ୟ ଆମେ କରିପାରିବା, କାରଣ ଏ ଇଣ୍ଟରସେକ୍ସନ ବି ଦେଇଛି 5 ଆଉ ଏ ଦେଇଛି ଆମର ହଉଛି 10, ବି ଦେଇଛି 3।
ଏ ୟୁନିୟନ ବି ଟା କେତେ ବୋଲି ପଚାରୁଛି, ଠିକ ଅଛି। ତାହେଲେ ଏ ୟୁନିୟନ ବି ଟା କେତେ ଫ୍ରେଣ୍ଡସ୍, ଏଠି ଆମେ ବାହାର କରିବା ଯେହେତୁ, ତାହେଲେ A union B equal to A ଟା ଆମର ଦେଇଛି ଦେଖନ୍ତୁ କେତେ 10, ବି ଟା ଦେଇଛି 3, ତାହେଲେ 10 3 ମିଶେଇଲେ କେତେ ହବ ଦେଖନ୍ତୁ, 10 3 ମିଶେଇଲେ 13। A union sorry A intersection B ଟା ଦେଇଛି 5, ମାନେ ଶୂନ୍ୟ ସେଟ୍। ତାହେଲେ ତୁମର କେତେ ହବ? ସେଇ 13 ହିଁ ହବ। ବୁଝିପାରୁଛ କି ନାହିଁ? ତାହେଲେ ଏ ୟୁନିୟନ ବି ଟା ବର୍ତ୍ତମାନ ଆମର କେତେ ବାହାରିଲା? 13। ଫ୍ରେଣ୍ଡସ୍, ବହୁତ ଇଜି ଏଟା କି। ବର୍ତ୍ତମାନ ଆମେ ଦେଖିବା ଭି ଆଇ, ଠିକ ଅଛି। ବିଟା ଆମର ଭି ଆଇ କୁ ଆଲୋଚନା କରିବା। ଏଥିରେ ଆମର ଦେଇଛି କଣ? ଏ ଏବଂ ବି ର ଉପାଦାନ ସଂଖ୍ୟା ଦେଇଛି ଆମର 5 ଓ ବର୍ତ୍ତମାନ ଆମର ହଉଛି ଏ ଇଣ୍ଟରସେକ୍ସନ ବି ଟା 3 ଦେଇଛି। ବାହାର କରିବା କଣ ନା ଏ ଡେଲ୍ଟା ବି ରେ କେତେଟା ଉପାଦାନ ଅଛି ତାକୁ ବାହାର କରିବା, ଠିକ ଅଛି ଫ୍ରେଣ୍ଡସ୍। ତାହେଲେ ଏଇ ଫର୍ମୁଲାଟା ଆମେ ଜାଣିଛେ, ଯଦି ମନେ ପଡୁନି ଟିକେ ଲେଖିଦେବା। ଦେଖନ୍ତୁ ଏଠି କି ଆମେ ଜାଣିଛେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଏ ଡେଲ୍ଟା ବି ଯୋଉଟା, ଏ ଡେଲ୍ଟା ବି ଆମେ ଜାଣିଛେ କଣ ନା ଏ ର ପରମାଣୁ ଯୁକ୍ତ ବି ର ପରମାଣୁ ମାଇନସ 2 ଏ ଇଣ୍ଟରସେକ୍ସନ ବି। ବୁଝିପାରିଲେ କି? ଦୁଇଥର ତା ମାନେ ଫେଡା ହବ, ଏ ଇଣ୍ଟରସେକ୍ସନ ବି ଟା ଆମର ଦୁଇଥର ଫେଡିବା, ଠିକ ଅଛି। ଏ ଫର୍ମୁଲାଟା ସମସ୍ତଙ୍କର ମନେ ଥିବ। ଅର୍ଥାତ୍ A delta B equal to A ର ପରମାଣୁ ଯୁକ୍ତ ବି ର ପରମାଣୁ ମାଇନସ 2 ଏ ଇଣ୍ଟରସେକ୍ସନ ବି, ଠିକ ଅଛି। ଫ୍ରେଣ୍ଡସ୍, ଏଇ ଫର୍ମୁଲାକୁ ପକେଇକି ଆମେ ଏଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଚାଲନ୍ତୁ। ତାହେଲେ ଫ୍ରେଣ୍ଡସ୍, ଇଏ ଏ ଏବଂ ବି 5 ଲେଖା ଅଛି, ବୁଝିପାରିଲ? ତାହେଲେ ଏଠି ବି ଏ ପାଇଁ ବି 5 ଲେଖିବା, ବି ପାଇଁ ବି 5 ଲେଖିବା। ତାହେଲେ 5 5 10 ହେଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ଟା ଦେଖନ୍ତୁ 3 ଅଛି, 3 ଅଛି ନା? ଏଠି 2 ପୁଣି ଅଛି, ଗୁଣା ହେଇଛି 2, ତାହେଲେ 3 ଦୁଣେ 6। ତାହେଲେ 10 ରୁ ଆମେ କେତେ ଫେଡ଼ିବା? 6 ଫେଡ଼ିବା, ଠିକ ଅଛି। 10 ରୁ 6 ଫେଡ଼ିଲେ କେତେ ହବ ଫ୍ରେଣ୍ଡସ୍? ଇଏ ଦେଖନ୍ତୁ 4 ହଉଛି। ତାହେଲେ ଆମର ଏ ଡେଲ୍ଟା ବି ଟା କେତେ ଆନ୍ସର ନା 4 ହବ। ବହୁତ ଇଜି, ଠିକ ଅଛି, କିଛି ଡିଫିକଲ୍ଟ ନାହିଁ। ବର୍ତ୍ତମାନ ଆମେ ଆଗକୁ ଯିବା ଭି ଡବଲ I ରେ, ଠିକ ଅଛି। ଭି ଡବଲ I ରେ ଫ୍ରେଣ୍ଡସ୍ ଦେଖନ୍ତୁ ଏ ୟୁନିୟନ ବି ଟା ଇକ୍ୱାଲ ଟୁ 10 ଦେଇଛି ଏବଂ ଏ ଇଣ୍ଟରସେକ୍ସନ ବି ଟା 3 ଦେଇଛି। ହେଲେ ଆମକୁ କଣ କହିଲା ନା ଏ ଡେଲ୍ଟା ବି ବାହାର କର, ଠିକ ଅଛି ଫ୍ରେଣ୍ଡସ୍। ତାହେଲେ ଏ ଡେଲ୍ଟା ବି ମଧ୍ୟରେ କେତେଟା ଉପାଦାନ ସଂଖ୍ୟା ଅଛି ବର୍ତ୍ତମାନ ଆମେ ବାହାର କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ତାହେଲେ A union B equal to ଆମର 10, A intersection B equal to 3, ଠିକ ଅଛି। ଆମେ ତାହେଲେ ଫର୍ମୁଲା ଏଠି ଜାଣିଛେ ଫ୍ରେଣ୍ଡସ୍, ଦେଖନ୍ତୁ କି A delta B equal to, friends ଦେଖନ୍ତୁ ମୁଁ ଜଷ୍ଟ ଟିକେ ଲେଖୁଛି ଏଠି, A delta B equal to କଣ ହବ ନା A union B minus ତୁମର A intersection B। ଏଟା ଜାଣିଛେ, ଭେନ୍ ଡାଇଗ୍ରାମରେ ମଧ୍ୟ ଆମେ ବୁଝିପାରିଲେ। ଏଠି ଦେଖନ୍ତୁ ଭେନ୍ ଡାଇଗ୍ରାମ ଜଷ୍ଟ ଆପଣଙ୍କୁ ମନେ ପକେଇ ଦଉଛି ଏ ବି। ତାହେଲେ ଏ ଡିଫରେନ୍ସ ବି ବା ଏ ଡେଲ୍ଟା ବି ଫ୍ରେଣ୍ଡସ୍, ତାହେଲେ ଏପଟେ ଏପଟେ ଏଇ ଦିଟା ମିଶେଇଲେ ଆମର ଆକ୍ଚୁଆଲି ଏ ଡେଲ୍ଟା ବି ହବ, ହବ ନା ନାହିଁ? କିନ୍ତୁ ମଧ୍ୟ ଆମେ ଯେତେବେଳେ ଏ ଇଣ୍ଟରସେକ୍ସନ ବି କରିବା ଫ୍ରେଣ୍ଡସ୍, ସବୁ ଯାକ ଯାଉଛି, ଅର୍ଥାତ୍ ଏଇ ମଝି ପ୍ଲେସଟା ବି ଆମେ ନେଉଛେ, ମଝି ପ୍ଲେସଟା ନଉଛେ ନା? ଯଦି ମଝି ପ୍ଲେସଟା ନଉଛେ ତାକୁ ଆମେ ଥରେ ଫେଡ଼ିବା, ଫେଡ଼ିବା ନା ନାହିଁ? ସେଇଥିପାଇଁ ଦେଖ ଫର୍ମୁଲାରେ ଆମର କଣ ହେଇଛି, ଏ ୟୁନିୟନ ବି କରିକି ଥରେ ଆମେ ଫେଡ଼ିଛେ ମଝି ଜାଗାଟାକୁ ଫାଙ୍କା କରିବା ପାଇଁ, ଠିକ ଅଛି, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଯଦି ଫର୍ମୁଲା ମନେ ପଡ଼ିଲା, ଚାଲନ୍ତୁ ଆମେ ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବି ତମର ଦେଖନ୍ତୁ କଣ ହବ। ତାହେଲେ ଏ ୟୁନିୟନ ବି ଟା ଦେଇଛି ମୋର 10, ଏ ଇଣ୍ଟରସେକ୍ସନ ବି ଟା ଦେଇଛି 3, ତାହେଲେ 10 ରୁ 3 ଗଲେ 7, ତାହେଲେ ଆନ୍ସର କେତେ ନା 7। କେତେ ହେଇଛି? ବହୁତ ଇଜି ଫ୍ରେଣ୍ଡସ୍, ବୁଝିପାରିଲ? ଆଚ୍ଛା, ନେକ୍ସଟ ଆମେ ଯିବା, ଏଇଟା ଯଦି ବୁଝେଲା 7, ତାହେଲେ ଆନ୍ସର ଆମର ବାହାରିଲା ଭି ଆଇ ର ଆନ୍ସରଟା ବାହାରିଲା 7। ଠିକ ସେମିତି ଆମେ ଯିବା ଭି ଟ୍ରିପଲ I କୁ। ଭି ଟ୍ରିପଲ I ରେ ଆମ ଫ୍ରେଣ୍ଡସ୍ କଣ ଅଛି ଦେଖନ୍ତୁ ନା ଏ ଡିଫରେନ୍ସ ବି ଟା 5, ବି ଡିଫରେନ୍ସ ଏ ଟା ହଉଛି 7, ତାହେଲେ ଏ ଡେଲ୍ଟା ବି ଟା କେତେ, ଏ ଡେଲ୍ଟା ବି ହଉଛି କେତେ? ଏଟା ତ ବହୁତ ଇଜି ଫ୍ରେଣ୍ଡସ୍, ଡାଇରେକ୍ଟ କ୍ୱେଶ୍ଚନ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ ଏ ଡେଲ୍ଟା ଏଇ ଯୋଉ ଏ ଡିଫରେନ୍ସ ବି ହଉଛି 5, ବି ଡିଫରେନ୍ସ ଏ ହଉଛି 7, ତାହେଲେ ଏ ଦିଟାକୁ ମିଶେଇ ଦିଅ, 7 5 12 ହଉଛି ଆମର ଆନ୍ସର। ରାଇଟ ଆନ୍ସର ହଉଛି କେତେ ନା 12। ଆଖି ମୁଜିକି ଆମେ କରିପାରିବା ଯେହେତୁ କନସେପ୍ଟ ଆମର କ୍ଲିୟର ଅଛି, ଠିକ ଅଛି ଫ୍ରେଣ୍ଡସ୍। ଇଏ ଯଦି ବୁଝିପାରିଲେ, ନେକ୍ସଟ ଆମେ 1 ନମ୍ବର ବି ଟାକୁ ଯିବା ଫ୍ରେଣ୍ଡସ୍। 1 ନମ୍ବର ବି ରେ ବର୍ତ୍ତମାନ x ଏବଂ y ର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି, ଠିକ ଅଛି। X ଏବଂ y ର ମାନ ବର୍ତ୍ତମାନ ନିର୍ଣ୍ଣୟ କରିବା। ଏଠି ଆମକୁ କୁହାଯାଇଛି କି ସ୍ଥାନାଙ୍କ ଜ୍ୟାମିତି କଥା ଟିକେ ମନେ ପକେଇକି ଆମେ ଏଇ ଜିନିଷଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଏଠି ଆମର ହଉଛି 2 ମାଇନସ୍ x ଅଛି, ଏଠି 5 ବ୍ରାକେଟ ଭିତରେ ଅଛି, ଇକ୍ୱାଲ ଟୁ y, ତାପରେ କମା ଦିଆଯାଇଛି, ସରି ଏଟା 4 ଫ୍ରେଣ୍ଡସ୍, ସରି ଏଟା 4, 4 କମା ତାପରେ y plus ଏଟା ଆମର ହଉଛି 2। ତାହେଲେ ଏଠି ଆମେ ବାହାର କରିବାର ଅଛି ଫ୍ରେଣ୍ଡସ୍ କଣ ନା x ଏବଂ y ର ଭ୍ୟାଲୁ, ଠିକ ଅଛି, କିମ୍ବା ମାନ ନିର୍ଣ୍ଣୟ କରିବାର ଅଛି। ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମେ ଜାଣିଛେ ଏଠି x y ଆକାରରେ ଲେଖାଯାଏ, આપણે ମଧ୍ୟ x y ଆକାରରେ ଲେଖାଯାଏ ୟାର ନାହିଁ। ତାହେଲେ ଫ୍ରେଣ୍ଡସ୍ ଯଦି x y ଜାଗାରେ ଆମେ ଲେଖିବା ପାଇଁ ଜାଣିଛେ, ତାହେଲେ ବର୍ତ୍ତମାନ ଦେଖ 2 minus x equal to 4 ସହିତ ସମାନ ହବ ଏବଂ 5 ଟା ଆମର y plus 2 ସହିତ ସମାନ ହବ, ବୁଝିପାରିଲ କି ନାହିଁ? ଠିକ ଅଛି। ଯଦି ଆମେ ଏଇ ଦିଟାକୁ ସମାନ କଲେ ତାହେଲେ ଦିଟା ଇକ୍ୱେସନ କିମ୍ବା ଦିଟା ସମୀକରଣ ପାଇଲେ। ତାହେଲେ 2 minus x equal to ଯଦି 4 ହୁଏ ତାହେଲେ x ର ଭ୍ୟାଲୁ କେତେ ଫ୍ରେଣ୍ଡସ୍ ଦେଖନ୍ତୁ -2 ହବ, ହବ ନା ହବ ନାହିଁ?
ଆଚ୍ଛା, ଟିକେ ଫ୍ରେଣ୍ଡସ୍, ମୁଁ ଲେଖୁଛି, ଯଦି ବୁଝିପାରୁନି ଆକୁ ଟିକେ ଭଲସେ ଗୋଟେ ଜିନିଷଟା କରିବା, ଆଉ ଗୁଡ଼ାକୁ ମୁଁ ମାଇଣ୍ଡ ରେ କାଲକୁଲେଟ୍ କରିକି କହୁଛି। ଟିକେ ଜଷ୍ଟ ଆପଣ ଦେଖିବେ, ଟିକେ ଲିଭେଇବା, ଦେଖିପାରୁଥିବେ। ଆଚ୍ଛା, ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ମୁଁ କ'ଣ କହିଲି? 2 minus x equal ଯଦି 4 ହୁଏ, ତାହେଲେ x equal, ଦେଖନ୍ତୁ, ଏଟା ମାଇନସ୍ ଅଛି, ସେପଟକୁ ଯିବା କିମ୍ବା ସେପଟକୁ ନେଇଯିବା, ପ୍ଲସ୍ ହେଇଯିବ ଏବଂ 4 ଟାକୁ ଏପଟକୁ ନେଇ ଆସିବା। ତାହେଲେ 2 ରୁ ମାଇନସ୍ 4 ଗଲେ ଫ୍ରେଣ୍ଡସ୍ ମାଇନସ୍ 2। ଠିକ ଅଛି? ତାହେଲେ x ର ଭ୍ୟାଲୁ ବର୍ତ୍ତମାନ ଆମେ x ର ଭ୍ୟାଲୁ ପାଇଲେ ମାଇନସ୍ 2। ଠିକ ସେମିତି y ର ଭ୍ୟାଲୁ ଆମେ ପାଇପାରିବା ଫ୍ରେଣ୍ଡସ୍। ଦେଖନ୍ତୁ, ବି ଆଉ ଗୋଟେ ଇକ୍ୱେସନ ନେଇକି, ମାନେ y plus 2 equal to, friends, ଏଠି ଦେଖନ୍ତୁ ଆମ କାହା ସହିତ ସମାନ ହବ? 5 ସହିତ ସମାନ ହବ। ତାହେଲେ y equal to କ'ଣ ହବ ଫ୍ରେଣ୍ଡସ୍? Y ସହିତ 2 ପ୍ଲସ୍ ଏଇ ପ୍ଲସ୍ 2 ଟା କ'ଣ ହେଇଛି? ଆଡିସନ ହେଇଛି, ମିଶାଣ ହେଇଛି। ଆକୁ ସେପଟୁ ନେଇଯିବା। 5 ରୁ 2 ଗଲେ କେତେ ହବ? 3 ହବ। ଅର୍ଥାତ୍ x y ର ଭ୍ୟାଲୁ ଆମେ ପାଇଲେ 3। X ର ଭ୍ୟାଲୁ ପାଇଲେ କେତେ ଫ୍ରେଣ୍ଡସ୍? ମାଇନସ୍ 2। ତାହେଲେ ଏଇ ଯୋଉ ସମୀକରଣର କିମ୍ବା ବର୍ତ୍ତମାନ ଏହାର x y ର ମାନ କେତେ ବାହାରିବ ଫ୍ରେଣ୍ଡସ୍? ଦେଖନ୍ତୁ, x y ର ମାନ ଯଦି ଆମେ ଲେଖିବା, ତାହେଲେ x ର ମାଇନସ୍ 2 ଏବଂ y ର କେତେ ବାହାରିଲା ଫ୍ରେଣ୍ଡସ୍? ଦେଖନ୍ତୁ ଏଠି 3। ତାହେଲେ ବର୍ତ୍ତମାନ ମାଇନସ୍ 2 ଆଣ୍ଡ 3। ଠିକ ଅଛି? ମାଇନସ୍ 2 ଆଣ୍ଡ 3 ଆର ରାଇଟ୍ ଆନ୍ସର। ଫ୍ରେଣ୍ଡସ୍, ଏଟା ଦେଖିଲେ। ନେକ୍ସଟ ଆମେ ଯିବା, ଏଇ ଯୋଉ ବି ନମ୍ବର ଯେତିକି କ୍ୱେଶ୍ଚନ ଅଛି ଆମେ ଟିକେ ଟିକେ ସାରିବା ଏବଂ କିଛି ଡିସ୍କସନ କରିବାର ଅଛି, ଏଥିରେ କିଛି ଜାଣିବାର ଜିନିଷ ଅଛି, ସେଥିପାଇଁ ୟାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ନେକ୍ସଟ ଆଉ କିଛି ବି ଡାଉଟ୍ ଯଦି ରହିବ ଏଇ ଅନୁଶୀଳନୀ 1 ସି ରେ, ନିହାତି କମେଣ୍ଟ କରିବେ, ଆମେ ଗୋଟେ ଗୋଟେ କରି ନେଇ ଆସିବା। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯୋଉ ବିଟା ଥିଲା କିମ୍ବା ବି ନମ୍ବର ଯୋଉଟା ଥିଲା, ତାକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରୁଛେ। ଫ୍ରେଣ୍ଡସ୍, 1 ନମ୍ବର ଆମେ ଆଲୋଚନା କରିଦେଇଛେ ଅଲରେଡି। ବର୍ତ୍ତମାନ ଆମେ 2 ନମ୍ବର ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବି 2 ରେ କିମ୍ବା ଡବଲ I ରେ ଆମେ ଦେଖିବା, ଯଦି 2x plus 3 comma 3y minus 4 equal to 7 5 ହୁଏ, ତାହେଲେ x y ର ମାନ ନିର୍ଣ୍ଣୟ କର। ଠିକ ଅଛି? ତାହେଲେ x y ର ମାନ ଫ୍ରେଣ୍ଡସ୍ ଦେଖିବା ଏଠି କେମିତି ହବ। ତାହେଲେ ଏଠି ଦିଟା ଇକ୍ୱେସନ ବାହାରିବ ଫ୍ରେଣ୍ଡସ୍, ଏଠି ଗୋଟେ ଇକ୍ୱେସନ ବାହାରିବ, ଏଠି ଗୋଟେ ଇକ୍ୱେସନ ବାହାରିବ। ଚାଲନ୍ତୁ ଆମେ ଡାଇରେକ୍ଟ ତାହେଲେ କରିବା ପାଇଁ ଚେଷ୍ଟା କରିବା। ତାହେଲେ 2x plus 3 equal to 7 ହବ, ବୁଝିପାରିଲ? ଏଠି ଟିକେ ଲେଖିବା ତାହେଲେ। 2x plus 3 equal to 7 ହେଲା, ବୁଝିପାରିଲ କି ନାହିଁ? କେମିତି ହେଲା ଦେଖ, ଇଏ ତୁମର କାହା ସହିତ ସମାନ ହବ? 7 ସହିତ ସମାନ ହବ, ବୁଝିପାରିଲ କି ନାହିଁ? ଏଟା ପୁଣି 5 ସହିତ ସମାନ ହବ। ଠିକ ଅଛି? ତାହେଲେ ଆଲୋଚନା କରିବା। ତାହେଲେ 2x plus 3 equal to 7 ଯଦି ହୁଏ, ତାହେଲେ x ର ଭ୍ୟାଲୁ କେତେ ବାହାରିବ? ତାହେଲେ ଦେଖନ୍ତୁ, ଇଏ ମିଶାଣ ହେଇଛି 3, ଏପଟକୁ ନେଇଯିବା। 7ରୁ 3 ଗଲେ ଫ୍ରେଣ୍ଡସ୍ କେତେ ହବ? 4। ଏବଂ ବର୍ତ୍ତମାନ x ସହିତ 2 ଗୁଣା ହେଇଛି, 4କୁ 2 ଦ୍ୱାରା ହରିବା, କେତେ ହବ? 2 ବାହାରିବ। ଠିକ ଅଛି? ତାହେଲେ x ର ଭ୍ୟାଲୁ ଆମର ପାଇଲେ 2, ବୁଝିପାରିଲ? ଆଚ୍ଛା, ଏଇଟା ଯଦି ବୁଝିଲା, ନେକ୍ସଟ ଆମେ ଏଇ ଯୋଉ ଇକ୍ୱେସନ ଗୁଡାକୁ ବାହାର କରିକି ଆମେ ଟିକେ ଦେଖିବା y ର ଭ୍ୟାଲୁ କେତେ ବାହାରିଛି। ଏଇଟା କାହା ସହିତ ସମାନ ହବ? 5 ସହିତ ସମାନ ହବ। ଠିକ ଅଛି? ତାହେଲେ 3y minus 4 equal ଯଦି 5 ହୁଏ, ତାହେଲେ y ର ଭ୍ୟାଲୁ କେତେ? ଠିକ ଅଛି? ତାହେଲେ ଏବେ ଦେଖନ୍ତୁ, ତାହେଲେ 3y minus 4 equal to 5 ହେଲା। ବର୍ତ୍ତମାନ ଆମର ହଉଛି 4 ଟା କଣ ହେଇଛି? ମାଇନସ୍ ହେଇଛି, ସେପଟକୁ ଗଲେ ପ୍ଲସ୍ ହବ, ଅର୍ଥାତ୍ 5 4 9 ହେଇଯିବ। ଠିକ ଅଛି? ତାହେଲେ 3y equal to 9 ବାହାରିଲା। ବର୍ତ୍ତମାନ y equal to 9 by 3 equal to କେତେ? 3। ଠିକ ଅଛି? ତାହେଲେ y ର ଭ୍ୟାଲୁ ଆମର ବାହାରିଲା ଦେଖ 3। ଠିକ ଅଛି? ତାହେଲେ x y ର ଭ୍ୟାଲୁ ବର୍ତ୍ତମାନ ଆମେ ଲେଖିବା 2 ଏବଂ 3, ରାଇଟ୍ ଆନ୍ସର। ଆର ହଉଛି x y ର ଭ୍ୟାଲୁ କେତେ? 2 3 ବାହାରିଗଲା, ସମସ୍ତେ ଜାଣିଲେ। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆଗକୁ ଯିବା, ଟ୍ରିପଲ I ଯୋଉଟା କି ମାଇଣ୍ଡ କାଲକୁଲେଟ କରିବା ପାଇଁ ଚେଷ୍ଟା କରିବା। ଏବେ ଦେଖନ୍ତୁ, x square ଆଉ y square ଅଛି, ତାହେଲେ x square equal to 4 ହବ, y square equal to 9 ହବ। ତାହେଲେ ଏଇ ଦିଟା ଦେଖନ୍ତୁ ବର୍ଗ ସଂଖ୍ୟା, ଏଠି ମଧ୍ୟ ବର୍ଗ ରହିଛି। ତାହେଲେ x ର ଭ୍ୟାଲୁ y ର ଭ୍ୟାଲୁ ଆରାମସେ ବାହାରିଯିବ ରୁଟ୍ ଓଭର କରିଦେଲେ। ଠିକ ଅଛି? ତାହେଲେ ରୁଟ୍ ଓଭର କରିବା ଗୋଟେ ଆମେ କହୁଛେ x square equal to 4 ହେଲା, ତାହେଲେ x ର ଭ୍ୟାଲୁ କେତେ? Root over of the 4 equal to x ର ଭ୍ୟାଲୁ ଆମର ହଉଛି 2। ଠିକ ଅଛି ଫ୍ରେଣ୍ଡସ୍, ସେଠି ଦେଖିଲେ ତାହେଲେ x ର ଭ୍ୟାଲୁ ଆମର କେତେ ବାହାରିଲା? 2। X ର ଭ୍ୟାଲୁ ଯେମିତି 2 ବାହାରିଲା, ଠିକ ସେମିତି y ର ଭ୍ୟାଲୁଟି 3 ବାହାରିବ, କାରଣ 9 ହଉଛି 3 ର ଗୋଟେ ବର୍ଗ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଠି ଆମେ ପାଇଲେ ଏଇ ସଂଖ୍ୟାର ଏଇ ଯୋଉ ନମ୍ବର ଆନ୍ସର ହଉଛି କେତେ ନା 2 ଏବଂ 3। ଠିକ ଅଛି? ଜାଣିପାରିଲେ ତାହେଲେ, କାରଣ x ର ଭ୍ୟାଲୁ ଆମର 2 ଆସୁଛି, y ର ଭ୍ୟାଲୁ 3 ଆସୁଛି। ଠିକ ଅଛି ଫ୍ରେଣ୍ଡସ୍, ତାପରେ ଏଇଟା ଜାଣିଲା ପରେ ଆମେ ଲାଷ୍ଟ ପଏଣ୍ଟକୁ ଯିବା, ଯୋଉଟା କି ନିହାତି ଜାଣିବା ଦରକାର। ଏଠି ଜଷ୍ଟ ଟିକେ ମୁଁ ଲିଭଉଛି ଫ୍ରେଣ୍ଡସ୍, ଦେଖିବା। ଏଠି ଆମର IV ରେ ଦେଖିବା x plus y ଏବଂ y, sorry, x minus y equal to 3 ଏବଂ 1 ଦେଇଦେଇଛି। ଠିକ ଅଛି ଫ୍ରେଣ୍ଡସ୍, ସେଠି ଦେଖନ୍ତୁ x plus y ଦେଇଛି ଏବଂ x minus y ଦେଇଛି, ଏପଟେ ଦେଇଛି କଣ? 3 ଏବଂ 1। ତାହେଲେ ଆମେ ଜାଣିପାରିଛେ ଏଠି କି ଲେଖିପାରିବେ x plus y ଟା 3 ସହିତ ସମାନ ହବ, x minus y ଟା ଆମର 1 ସହିତ ସମାନ ହବ। ଦିଟା ଇକ୍ୱେସନ ବାହାରିବ ଫ୍ରେଣ୍ଡସ୍। ଠିକ ଅଛି? ଯଦି ଦିଟା ଇକ୍ୱେସନ ବାହାରିଲା, ତାହେଲେ x ଏବଂ y ର ମାନ ନିର୍ଣ୍ଣୟ କର ବୋଲି କୁହାଯାଇଛି। ଠିକ ଅଛି? ତାହେଲେ ଫ୍ରେଣ୍ଡସ୍ ଦେଖିବା, ଏଠି ଆମର ଏଇ ଜାଗାରେ ମୁଁ ଲେଖୁଛି, ଟିକେ ଜଷ୍ଟ ଲିଭେଇକି ଦେଖାଯାଉଥିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଏଠି x plus y equal to ଆମର 3 ଅଛି ଏବଂ x minus y equal to 1 ଅଛି।
ଦିଟା ଇକ୍ୱେସନ ପାଇଲେ। ସବୁବେଳେ ମନେ ରଖିବା କି ଗୋଟିଏ ଇକ୍ୱେସନରେ କିମ୍ବା ଗୋଟିଏ ସମୀକରଣରେ ଦିଟା ଯଦି ବୀଜ ଏକାଥରେ ଆସିଲେ, ସେତେବେଳେ ଦିଟା ଇକ୍ୱେସନର ଆବଶ୍ୟକତା ଅଛି ସଲ୍ୟୁସନ ପାଇବା ପାଇଁ କିମ୍ବା ମାନ ନିର୍ଣ୍ଣୟ କରିବା ପାଇଁ। ଠିକ ଅଛି? ଯେମିତିକି ବର୍ତ୍ତମାନ x plus y ଆସିଲା ମାନେ ଗୋଟେ ସମୀକରଣର ଦିଟା ବୀଜ ଆସିଲା, ଯୋଉଥିପାଇଁ କି ମତେ ଦିଟା ସମୀକରଣର ଆବଶ୍ୟକତା ପଡ଼ିଲା। ଦିଟା ସମୀକରଣ ମଧ୍ୟ ଅଲରେଡି ଗିଭେନ୍ ଅଛି, ଦତ୍ତ ଅଛି, ତାକୁ ଆମେ କରି ଦେଖିବା। ଠିକ ଅଛି ଫ୍ରେଣ୍ଡସ୍? ତାହେଲେ ଦେଖ, ଇକ୍ୱେସନ 1 ଏବଂ ଇକ୍ୱେସନ, ଆକୁ ଯଦି 1 ଧରିବା, ଆକୁ ଯଦି 2 ଧରିବା, ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ବର୍ତ୍ତମାନ ଆମେ କଣ କରିବା? ମିଶେଇ ଦେବା। ଚାଲନ୍ତୁ, ମିଶେଇଲେ ଇଏ କଣ ହବ ଦେଖନ୍ତୁ। ଇଏ y plus y ଅଛି, ଇଏ ମାଇନସ୍ y ଅଛି, ବର୍ତ୍ତମାନ କ୍ୟାନସେଲ ହେଇଯିବ ଏବଂ x x ଦିଟା ମାନେ କଣ ସଦୃଶ ରାଶି ଦିଟା ଅଛି, ଯୋଉଟା କି ମିଶିଯିବ। ଏଟା ମିଶିଲେ ତୁମର 2x equal to ଏପଟେ 4 ହେଇଯିବ। ତାହେଲେ x ର ଭ୍ୟାଲୁ ଆମର କେତେ ବାହାରିବ ଫ୍ରେଣ୍ଡସ୍? 2। ବୁଝିପାରିଲ? ତାହେଲେ x ର ଭ୍ୟାଲୁ ଏଠି ଆମେ ପାଇଲେ କେତେ ନା 4, ସରି, x ର ଭ୍ୟାଲୁ ଆମେ ପାଇଲେ 2। ଠିକ ଅଛି? ତାହେଲେ x ର ଭ୍ୟାଲୁ ଯଦି 2 ପାଇଲେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ x ର ଭ୍ୟାଲୁ ଇକ୍ୱାଲ ଟୁ 2 କୁ ଇକ୍ୱେସନ 1 ରେ ପୁଟ୍ କରିବା କିମ୍ବା ଇକ୍ୱେସନ କିମ୍ବା ସମୀକରଣ 1 ରେ ସ୍ଥାପନ କରିବା। ଯଦି ସ୍ଥାପନ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, x ଜାଗାରେ ଆମେ 2 ଲେଖିବା। ଯଦି x ଜାଗାରେ 2 ଲେଖିଲେ 2 ପ୍ଲସ୍ y equal to ଆମର ହଉଛି 3 ବାହାରିଲା। ତାହେଲେ y equal କେତେ ହବ? ଦେଖନ୍ତୁ, ଦୁଇଟା ବି ମିଶା ହେଇଛି, ସେପଟେ ଗଲେ ମାଇନସ୍ ହେଇଯିବ, ଅର୍ଥାତ୍ y equal to 3 minus 2 equal to 1। ତାହେଲେ y ର ଭ୍ୟାଲୁ ଆମର ବାହାରିଲା କେତେ? 1। ବୁଝିପାରିଲେ? ତାହେଲେ ଲାଷ୍ଟ କ୍ୱେଶ୍ଚନ ର ଆନ୍ସର ଫ୍ରେଣ୍ଡସ୍ ଦେଖନ୍ତୁ, x ଏବଂ y ର ଭ୍ୟାଲୁ ଆମର ବାହାରିଲା, x equal to 2 ବାହାରିଲା, y equal to 1 ବାହାରିଲା। ତାହେଲେ ଇଏ ତୁମର 2 ଏବଂ 1। ଠିକ ଅଛି? ରାଇଟ୍ ଆନ୍ସର, ଯୋଉଟା କି x ଏବଂ y ର ମାନ ବର୍ତ୍ତମାନ ଫ୍ରେଣ୍ଡସ୍ ପାଇଲେ ଏଠି କେତେ ନା 2 ଏବଂ 1। ଏଟା ବହୁତ ଇଜି ଫ୍ରେଣ୍ଡସ୍। ତାହେଲେ ସମସ୍ତେ ଏମିତି କରିବା ଗଣିତ ଇଜିଲି ସବୁ ଯାକ କନସେପ୍ଚୁଆଲି। ଯଦି କିଛି ବି ଡାଉଟ୍ ରହୁଛି କନସେପ୍ଚୁଆଲି, ନିହାତି ଆମେ ତଳେ କମେଣ୍ଟ କରିକି ପଚାରିବେ ବୋଲି ଆଶା ଏବଂ ବିଶ୍ୱାସ। ବହୁତ ଇଜି ଫ୍ରେଣ୍ଡସ୍। କନସେପ୍ଚୁଆଲି ଯଦି ଗଣିତ ଆମେ କରିବା, ଗଣିତ ହେଉଛି ଗୋଟେ ମଧୁର ମିଠା ଖାଇଲା ଟାଇପ୍ର ଜିନିଷ, ଯୋଉଟାକି ଗଣିତ ଭିତରେ ଯେତେବେଳେ ଆମେ ହଜିଯିବା, ନିହାତି ଆର ସଲ୍ୟୁସନ୍ ନିହାତି ପାଇବା। ଠିକ ଅଛି ଫ୍ରେଣ୍ଡସ୍? ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଆଜି ଜାଣିବା। ଯଦି କିଛି ଆ ଭିତରେ ଡାଉଟ୍ ରହୁଛି, ତାହେଲେ ନିହାତି ତଳେ କମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଆମେ ଆ ଭିତରେ ଆନ୍ସର ବାହାର କରିକି ଆପଣଙ୍କୁ କ୍ଲାରିଫାଏ କରିବୁ। ଠିକ ଅଛି ଫ୍ରେଣ୍ଡସ୍? ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।